ଏନ୍ଆର୍ଆର୍ଆଇରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଇଣ୍ଡିଆନ ରାଇସ୍ କଂଗ୍ରେସର ଉଦ୍ଘାଟନ।
ଭାରତୀୟ ଧାନ ଗବେଷଣା ଅନୁସନ୍ଧାନ ସଂସ୍ଥାନ କଟକ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମର ଦ୍ୱିତୀୟ ଧାନ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି। ଇଏ ଏକ ଐତିହାସିକ ଘଟଣା। ଇଏ ଯେଉଁ ଉଦ୍ଘାଟନ ସମାରୋହରେ ଭାରତ ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଇଏ ସଭାରେ ସେ ବିଶେଷ ଅତିଥି ରୂପରେ ଭାଗ ଦେଇଥିଲେ ଏବଂ ଓଡ଼ିଶାର ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଜୀ ମଧ୍ୟ ଏଠି ବିଶେଷ ଅତିଥି ରୂପେ ଯୋଗ ଦେଇଥିଲେ।
ସାର୍, ନିର୍ଯାସ କ'ଣ ବାହାରିଲା?
ଯେ ଧାନ ହେଉଛି ଭାରତର ଖାଦ୍ୟ ସୁରକ୍ଷାର ମେରୁଦଣ୍ଡ। ଧାନ ଗବେଷଣାର ଯେଉଁ ବିଭିନ୍ନ ପକ୍ଷକୁ ଯେଉଁ ଗବେଷଣା କରାହେଇଛି, ତା ପାଇଁ ଆଲୋଚନା ପାଇଁ ପ୍ରତି 2 ବର୍ଷ ଅନ୍ତରାଳରେ ଯେ ଧାନ କଂଗ୍ରେସକୁ ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଦେଶ ବିଦେଶରୁ ବୈଜ୍ଞାନିକମାନେ ଆସିକି ତାଙ୍କର ବିଚାର ବିମର୍ଶ ଦେଉଛନ୍ତି। ଧାନ ଚାଷର ଆଉ ଧାନ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନ ଏବଂ ତକନିକର କ'ଣ କ'ଣ ଆବଶ୍ୟକତା ରହିଛି, ତା'ର ବିଷୟବସ୍ତୁ ଉପରେ ଆଲୋଚନା ହେବା ପରେ ତା'ର ଯେଉଁ ବିଷୟବସ୍ତୁ ଯେଉଁ ବିନ୍ଦୁ ବାହାରିବ, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ, ଯାହାଫଳରେ ଇଏ ଯେଉଁ ଟେକ୍ନିକକୁ ଆଉ ଯେଉଁ ଲାବୋରେଟୋରୀ ଯେଉଁ ଟେକ୍ନୋଲୋଜି ବିକାଶ ହେଉଛି, ତାକୁ କେମିତି ଚାଷୀମାନଙ୍କ ପାଖରେ ବହୁତ କମ୍ ସମୟରେ ପହଞ୍ଚା ଯାଇପାରିବ, ତାର ନୀତି ନିର୍ଦ୍ଧାରଣ ମଧ୍ୟ କରାଯାଇପାରିବ। ଏବଂ ଇଏ ଯେଉଁ 3 ଦିନ ପର୍ଯ୍ୟନ୍ତ ଇଏ ଯେଉଁ ସେସନ୍ ଚାଲିବ ଧାନ କଂଗ୍ରେସ, ୟା ଦେହରେ ସବୁ ଯେଉଁ ବିଭିନ୍ନ ବିଷୟ ବସ୍ତୁ ଉପରେ ବିଭିନ୍ନ ବିନ୍ଦୁ ସବୁ ବାହାରିକି ଆସିବ, ସେ ଆମେ ପ୍ରେସ୍ ସହିତ ସାଝା କରିବୁ ଏବଂ ୟାର ଯେଉଁ ବାହାରିବ ରେକମେଣ୍ଡେସନ୍, ସେ ରେକମେଣ୍ଡେସନ୍ ମଧ୍ୟ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ।
ମୁଁ ଡକ୍ଟର ସୁଦର୍ଶନ ସାସମଲ, ପ୍ରାକ୍ତନ ପ୍ରମୁଖ ବୈଜ୍ଞାନିକ, କୀଟ ବିଜ୍ଞାନ ବିଭାଗ, ଧାନ ଗବେଷଣା ଅନୁଷ୍ଠାନ, କଟକ।
ଆଜି କେମିତି ଉଦ୍ଘାଟନ ଉତ୍ସବ ରହିଲା ଆଉ କେମିତି ଲାଗିଲା ଆପଣଙ୍କୁ ରାଷ୍ଟ୍ରପତି ଆସିଥିଲେ?
ମାନେ ଗୋଟେ ନୂଆ ଜୀବନ ଭଳି ଲାଗିଲା, କାରଣ ଆମ ଜୀବନ ଦଶା ଭିତରେ ରାଷ୍ଟ୍ରପତି କେବେ ଏଠିକି ଆସିନଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣ ଥିଲା ଯେ ଏଇ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କଲେ। ଖାଲି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଏଇ ବୈଜ୍ଞାନିକମାନଙ୍କର ଯେଉଁ ଅବଦାନ, ଯେଉଁଟା ଛଅଟା ଦେଶକୁ ବର୍ତ୍ତମାନ ଖାଦ୍ୟ ଦେଉଛି ଏବଂ ଭାରତ 1 ଲକ୍ଷ କୋଟି ଟଙ୍କାର ଚାଉଳ ବିକ୍ରି କରୁଛି, ଆର୍ଥିକ ଉତ୍ପାଦନ ସହିତ ସାମଗ୍ରିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର। ପୁଣି ବାୟୋଫର୍ଟିଫାଏଡ୍ ମାନେ ଅଧିକ ଗୁଣଯୁକ୍ତ, ଅର୍ଥାତ୍ ପ୍ରୋଟିନ୍ ଆଉ ଆଇରନ୍, ଏ ଦୁଇଟା ଆମର ଅଧିକା ଦରକାର ଲୋକମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ। ଏ ପ୍ରକାର ଧାନ, ତିନିଟା ଧାନ କିସମ ମଧ୍ୟ ବାହାରି ସାରିଲାଣି। ତେଣୁ ଏହା ନିଶ୍ଚିତ ଜନମାନଙ୍କର ସମସ୍ତଙ୍କର, ଆମ ସମସ୍ତଙ୍କର କଲ୍ୟାଣ ଲାଗି ଉପଯୁକ୍ତ। ତେଣୁ ଜମିର ମାତ୍ରା ସ୍ଥିର ଥାଇ ଧାନ ଉତ୍ପାଦନ ଚାରିଗୁଣ ବଢ଼ିଛି। ତ ଏ ଗୋଟେ ଆମର ଆଉ ଆସନ୍ତା ଦିନମାନଙ୍କରେ ଯେଉଁ ଲୋକ ସଂଖ୍ୟା ପୁଣି ବଢ଼ୁଛି, ବର୍ତ୍ତମାନ ନୂଆ ନୂଆ କିସମ ଧାନ ସବୁ ବାହାର କରିକିରି ପ୍ରାୟ ଯାହା କହିଲେ ରାଷ୍ଟ୍ରପତି ମହାମହିମ, ପ୍ରାୟ 600 ପ୍ରକାର ଧାନ ପ୍ରଜାତି ଆମର ବିଭିନ୍ନ ଗୁଣ, ଉତ୍ପାଦିକ ଶକ୍ତି, ଉତ୍ପାଦନ ଶକ୍ତିକି ନେଇ ବାହାରି ସାରିଲାଣି। ତେଣୁ ଭବିଷ୍ୟତରେ ନିଶ୍ଚିତ ଖାଦ୍ୟ କେବେ ଦେଶରେ ବା ପୃଥିବୀର ଅଭାବ ହେବନି ବୋଲି ବିଶ୍ୱାସ।
ସାର୍।
କଟକ ଜିଲ୍ଲା ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତକୁ ଆଖି ଆଗରେ ରଖି ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓ ରାଜ୍ୟପାଳ କେତେକ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଲେ ଯେ ଦେଶରେ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଯେଉଁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା କେବଳ ସମ୍ଭବ ହୋଇଛି ଆମ ଦେଶର କୃଷକମାନଙ୍କ ପାଇଁ। ସମ୍ପ୍ରତି ଦେଶରେ କୃଷକମାନଙ୍କ ଯୋଗୁଁ ଖାଦ୍ୟର ଅଭାବ ଦୂର ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା ଅଧିକ ଅମଳକ୍ଷମ ଧାନ ଉତ୍ପାଦନ, ବୈଜ୍ଞାନିକ ପଦ୍ଧତିରେ କୃଷି ଓ କୃଷକମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ।
ଆମର ବୈଜ୍ଞାନିକମାନେ ଅବିରତ ଉଦ୍ୟମ କରି ନୂଆ ନୂଆ ଧାନ ଉଦ୍ଭାବନ କରି କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏହି ଅନୁଷ୍ଠାନ 45 ପ୍ରକାରର ନୂତନ ପ୍ରଜାତିର ଧାନ ଉଦ୍ଭାବନ କରି ଅମଳ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।